Hello guys, welcome back to my channel. ଆଜିର ଭିଡ଼ିଓ ବହୁତ ସୁନ୍ଦର ଲାଗିବ। ଆଜି ମୁଁ ବୁଲି ଆସିଛି ଆମର ଗଭର୍ଣ୍ଣର ହାଉସ୍କୁ। ତ ଯେଉଁମାନେ ବି ଇଚ୍ଛା କରୁଛନ୍ତି, ବର୍ତ୍ତମାନ ଫ୍ରିରେ ଆସିକି ବୁଲିକି ଯାଇପାରିବେ। ନିଜର ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ, ଫ୍ରିଲି ଦେଖିପାରିବେ ଗଭର୍ଣ୍ଣର ହାଉସ୍ ଭିତରେ ବୁଲିକି। ତ ମୋ ପଛରେ ଦେଖୁଥିବେ, ଯେଉଁମାନେ ଟିକେଟ୍ କରିନାହାନ୍ତି, ସେମାନେ ସେଇଠି ଲାଇନ୍ ବାନ୍ଧିକି ଟିକେଟ୍ କରୁଛନ୍ତି। ବଟ୍ ମୁଁ ଅନଲାଇନ୍ ଟିକେଟ୍ କରିଦେଇଥିଲି, ତ ମୋତେ ଧାଡ଼ି ବାନ୍ଧିବା ପାଇଁ ପଡ଼ିଲାନି। ତାପରେ ମୁଁ ଏଣ୍ଟ୍ରି କଲି। ଏଇଠି ଦେଖୁଥିବେ, ଏଇଠି ଚେକିଂ କରୁଛନ୍ତି। ଯେଉଁଟା ମୁଁ ପାସ୍ ବନେଇଥିଲି, ପାସ୍ ଦେଖେଇଲା ପରେ ମୁଁ ଏଣ୍ଟ୍ରି କଲି। ଆଉ ମୁଁ ପଶୁ ପଶୁ ଦେଖିଲି ଗୋଟେ ବହୁତ ସୁନ୍ଦର ଗାର୍ଡ଼େନ୍ ବାହାରେ ହିଁ ବନା ହେଇଛି। ଦେଖୁଥିବେ, ତାର ଏନଭାୟରମେଣ୍ଟ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ପାଣି। ମୋତେ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଗାର୍ଡ଼େନକୁ ବହୁତ କେୟାର କରାହେଉଛି। ଆହୁରି ଦେଖୁଥିବେ, ସାଇଡ଼୍ରେ ସିକ୍ୟୁରିଟି ଗାର୍ଡ଼ ବି ଜଗିକି ଅଛନ୍ତି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ପୁରା ଭିତରେ। ଏଇଟା ଲୋକମାନଙ୍କର ଭିଡ଼ ଦେଖନ୍ତୁ। ସମସ୍ତେ ନିଜର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବା ପାଇଁ ଆସିଛନ୍ତି। ତ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱରରେ ୟା ଭୁବନେଶ୍ୱର ବାହାରୁ ବି ହଉ, ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣର ହାଉସ୍ ଆମର ଏଇଟା ଖୋଲା ଅଛି। ଜାନୁଆରୀ 10ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଏଇଟା ଖୋଲା ଅଛି। ତ ଆପଣ ଆସିକି ଫ୍ରିରେ ବୁଲିକି ଯାଇପାରିବେ। ଭିତରର ଅଫିସ୍ ଗୁଡ଼ାକ ବହୁତ ସଫାସୁତୁରା, ଆହୁରି ବହୁତ ଆକର୍ଷଣୀୟ। ଦେଖୁଥିବେ, ମାନେ ଭିତରେ ଆହୁରି ଗୋଟେ ସୁନ୍ଦର ସୁନ୍ଦର ହରିଣ ଗୁଡ଼ାକ ରଖିଛନ୍ତି। ଏଇଟା ହେଉଛି ରାଫେଲ ଜାହାଜ। ଏଇଟା ଯେଉଁଟା ଆମର ଟ୍ୟାଙ୍କର, ଯେଉଁଟା ଯୁଦ୍ଧରେ ୟୁଜ୍ କରନ୍ତି ଆମର ସୈନିକମାନେ। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଦେଖିବା ପାଇଁ କେତେ ଭିଡ଼ ହେଉଛନ୍ତି ଲୋକମାନେ। ତ ଆପଣମାନେ ଆସିପାରିବେ ଫ୍ରିରେ, ଫ୍ରିରେ ଏଣ୍ଟ୍ରି, ଆପଣ ଆସିକି ବୁଲିକି ଯାଇପାରିବେ। ଭାଇ, ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଏଠି ଯେତିକି ବତକ ଆହୁରି କୁକୁଡ଼ା ରଖାହେଇଛି, ସମସ୍ତେ ଡରିକି ମାନେ କିଛି ତାଙ୍କର ନିଜର ଆକ୍ଟିଭିଟି ସବୁ ବନ୍ଦ ହେଇଯାଇଛି, ଯାହା ବି ଖେଳୁଥିଲେ। ବାକି କୁକୁଡ଼ା ଗୁଡ଼ାକ ଟିକେ ଆକ୍ଟିଭଲି ମାନେ ଏପଟେ ସେପଟେ ମୁଭମେଣ୍ଟ କରୁଥିଲେ। ଭିତରେ ଗୋଟେ ଚିଡ଼ିଆଖାନା ବନା ହେଇଛି ପକ୍ଷୀମାନଙ୍କର। ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ରଖାହେଇଛି। ତ ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଏଇଠି ଆସିବାଟା ଗଭର୍ଣ୍ଣର ହାଉସ୍ ଭିତରେ, ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ବହୁତ ନୂଆ ନୂଆ ଜିନିଷ ଦେଖିଲି, ଯେଉଁଟାକି ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆପଣମାନେ ଆସନ୍ତୁ ଥରେ ନିହାତି ଗଭର୍ଣ୍ଣର ହାଉସ୍କୁ ବୁଲିକି ଯାଆନ୍ତୁ। ଆଉ ଦେଖୁଥିବେ, ଏଇଠି ଲୋକମାନେ ନିଜର ଫ୍ୟାମିଲି ସମସ୍ତେ ଆସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏଠି ରିଲାକ୍ସ ହେଉଛନ୍ତି, ରିଲାକ୍ସ କରୁଛନ୍ତି। ତ ଆପଣ ଆସିପାରିବେ, ଏନ୍ଜୟ କରିପାରିବେ। ଯଦି ପାଖାପାଖି ରହୁଛନ୍ତି, ନିଜର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ନେଇକି ଆସିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.